ଗୋଷ୍ଠୀ ସଂକ୍ରମଣ ହୋଇପାରେ ମଙ୍କିପକ୍ସ। ବର୍ତ୍ତମାନ ସମୟରୁ ଭୂତାଣୁକୁ ନିୟନ୍ତ୍ରଣ କରାନଗଲେ ଏହା ଗୋଷ୍ଠୀ ସଂକ୍ରମଣର କାରଣ ହୋଇପାରେ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବର୍ତ୍ତମାନ ୟୁରୋପ, ଆମେରିକାରେ ଏହି ଭୂତାଣୁ ବ୍ୟାପିବାରେ ଲାଗିଛି। ପ୍ରାୟ 20ଟି ଦେଶର 200ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହେଲେଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଂକ୍ରାମକ ରୋଗ ନିୟନ୍ତ୍ରଣ ମୁଖ୍ୟ ସିଲଭି ବ୍ରେଣ୍ଡ କହିଛନ୍ତି, ଏବେଠୁ ଭୂତାଣୁକୁ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯିବା ଦରକାର। ଆବଶ୍ୟକ ପଡ଼ିଲେ କଣ୍ଟାକ୍ଟ ଟ୍ରେସିଂ, ଗୃହ ସଙ୍ଗରୋଧ ଭଳି ପଦକ୍ଷେପ ନିଆଯିବା ଦରକାର। ମଙ୍କିପକ୍ସ ଏକ ସାଧାରଣ ଭାଇରାଲ ଇନଫେକ୍ସନ ଭଳି ଆଫ୍ରିକୀୟ ରାଷ୍ଟ୍ରରେ ଏହା ସାଧାରଣ ରୋଗରେ ପରିଣତ ହୋଇଛି, କିନ୍ତୁ ୟୁରୋପରେ ଏହା ଯେଭଳି ବ୍ୟାପୁଛି ତାହା ଅତ୍ୟନ୍ତ ଚିନ୍ତାଜନକ। ତେବେ ଏନେଇ ଅଧିକ ଆଲୋଚନା କରିବା, ଅଧିକ ସଚେତନ ହେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସମ ହସ୍ପିଟାଲର ବରିଷ୍ଠ ଚିକିତ୍ସକ ସୂର୍ଯ୍ୟପ୍ରକାଶ ଚୌଧୁରୀ। ସାର୍ ନମସ୍କାର, welcome କରୁଛି ଏମବିସି ନ୍ୟୁଜ୍କୁ। କରୋନା ଭାଇରସ ପରେ ଆପଣ ଯେଭଳି ଭାବରେ କରୋନା ଭାଇରସକୁ ନେଇ ମଧ୍ୟ ଲଗାତାର ଭାବରେ ଆମକୁ ଅପଡେଟ୍ ଦେଇ ଚାଲିଥିଲେ, ସତର୍କ ସୂଚନା ମଧ୍ୟ ଦେଇ ଚାଲିଥିଲେ, ସଚେତନ କରାଇଥିଲେ, ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବର୍ତ୍ତମାନ ମଙ୍କି ପକ୍ସକୁ ନେଇ ସେଭଳି ସଚେତନ କରାଇବାରେ ଲାଗିଛି। ତେବେ କଣ ଏଇ ମଙ୍କି ପକ୍ସ ଯାହା ଆଗକୁ ଗୋଷ୍ଠୀ ସଂକ୍ରମଣର ରୂପ ନେବାକୁ ଯାଉଛି?
ବର୍ତ୍ତମାନ ମଙ୍କି ପକ୍ସକୁ ନେଇ ସାରା ବିଶ୍ୱରେ ଯୋଉ ଆତଙ୍କ ଖେଳି ଯାଇଛି, 20ଟି ଦେଶରୁ ଉର୍ଦ୍ଧ୍ୱ ଜାଗାରେ ମଙ୍କି ପକ୍ସ ଦେଖାହେଲାଣି, 200ରୁ ଉର୍ଦ୍ଧ୍ୱ କେସ୍ ଚିହ୍ନଟ ହେଲାଣି। ନିହାତି ଭାବରେ ଯଦି ଏ କେସ୍ ସଂଖ୍ୟା ଆଗକୁ ବୃଦ୍ଧି ପାଏ, ହୁଏତ ଗୋଷ୍ଠୀ ସଂକ୍ରମଣ ବି ଆଶଙ୍କା ରହୁଛି। ଏବଂ ୟୁରୋପରେ ଏବେ ଆମେ ଯାହା କେସ୍ ଦେଖୁଛେ, ପ୍ରଥମ ପର୍ଯ୍ୟାୟରେ ଯୋଉମାନଙ୍କ ଡିଟେକ୍ଟ ହଉଥିଲା ସେମାନଙ୍କ ଆମେ କଣ୍ଟାକ୍ଟ ଟ୍ରେସିଂ କରୁଥିଲୁ କିମ୍ବା ସେମାନେ ଆଫ୍ରିକାରୁ ଆସୁଥିଲେ କିମ୍ବା କୌଣସି ବାହାର ଦେଶ ଯାତ୍ରା କରୁଥିଲେ ପ୍ରମାଣ ମିଳୁଥିଲା। ଏବେ ବି ବହୁତ କେସ୍ ଡିଟେକ୍ଟ ହଉଛନ୍ତି ଯୋଉମାନଙ୍କ କିଛି କଣ୍ଟାକ୍ଟ ଟ୍ରେସିଂ ମିଳୁନି। ତେଣୁ ଯୋଉଠି କଣ୍ଟାକ୍ଟ ଟ୍ରେସିଂ ନ ମିଳେ ତ ଆମେ କହିପାରିବା ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେବାକୁ ଯାଉଛି। ଏବଂ ଯେତେବେଳେ ଏ ରୋଗଟା ପ୍ରଥମ ପର୍ଯ୍ୟାୟରେ ଖାଲି ଆଫ୍ରିକାରେ ଦେଖାଦେଉଥିଲା ଏବଂ ଏବେ ଧୀରେ ଧୀରେ ଅଷ୍ଟ୍ରେଲିଆ, ଆମେରିକା ଏବଂ ୟୁରୋପର ବହୁତ ଦେଶକୁ ବ୍ୟାପିଗଲାଣି, ତ ନିହାତି ଭାବରେ ଆଗକୁ ସଂକ୍ରମଣ ବୃଦ୍ଧି ପାଇବ ବୋଲି ଆଶଙ୍କା ରହୁଛି। ସେଥିପାଇଁ WHO ବାରମ୍ବାର ଚିନ୍ତା ପ୍ରକଟ କରୁଛନ୍ତି ଏବଂ ସେଥିପାଇଁ ଆମକୁ ସର୍ଭେଲାନ୍ସ ସିଷ୍ଟମକୁ ଆଉ ଟିକେ ସୁଦୃଢ କରିବାକୁ ପଡିବ। ଯେହେତୁ ଗୋଟେ ଡିଏନଏ ଭାଇରସ, ଆମେ ଜାଣିଛେ କୋଭିଡ ସମୟରେ ଏଟା କୋଭିଡ ଆରଏନଏ ଭାଇରସ ଥିଲା, ଏଇଟା ଡିଏନଏ ଭାଇରସ, ତ ଏତେ ଅଧିକ ସଂକ୍ରମଣ ହବା କିମ୍ବା ଗ୍ଲୋବାଲ ଏମର୍ଜେନ୍ସି କି ପ୍ୟାଣ୍ଡେମିକ ହବା ସେସବୁର ଭୟ ରହୁନି, କିନ୍ତୁ ହୁଏତ ସଂକ୍ରମଣ ଆଗକୁ ବୃଦ୍ଧି ପାଇପାରେ। ଏବଂ ଏବେ ଏଇ ଯୋଉ ମଙ୍କି ପକ୍ସ ନେଇ ବେଶୀ ଆମେ କିଛି ଭୟଭୀତ କିମ୍ବା ପ୍ୟାନିକ ହବା ଦରକାର ନାହିଁ। ଯେତିକ ବି କେସ୍ ଚିହ୍ନଟ ହଉଛନ୍ତି ସମସ୍ତ ପ୍ରାୟ ସୁସ୍ଥ ଅଛନ୍ତି, ଏଥିରେ କେହି ମୃତ୍ୟୁବରଣ ଏପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ ଆଗକୁ ରୂପ କଣ ହବ, କେତେ ଭୟାବହ ହବ ସେଇଟା କହିବା କଷ୍ଟକର। ଯେହେତୁ ଗୋଟେ ଭାଇରାଲ ଡିଜିଜ ଦେଖା ଦଉଛି, ନିହାତି ଭାବରେ ଆମକୁ ଏବେଠୁ ସତର୍କତା ଅବଲମ୍ବନ କରିବାକୁ ପଡିବ। କେମିତି ସର୍ଭେଲାନ୍ସ ସିଷ୍ଟମକୁ ଆମେ ଆଉ ଟିକେ ସୁଦୃଢ କରିବା, କେମିତି କଣ୍ଟାକ୍ଟ ଟ୍ରେସିଂ କରିବା ଏବଂ ସବୁଠୁ ମୁଖ୍ୟ ଜିନିଷ ହଉଛି କେମିତି ଆମେ ଆକୁ ରୋକିପାରିବା। ତେଣୁ ରୋକିପାରିବାର ବାଟ ଯଦି ଆମେ ଜାଣିବା, ତ ନିହାତି ଭାବରେ କୋଉ କୋଉ ମୋଡରେ କୌଣସି କେମିତି ରୋଗଟା ବିସ୍ତାର ହୁଏ କିମ୍ବା କୌଣସି ରୋଗଟା ସ୍ପ୍ରେଡ ହୁଏ। ଆମେ ଜାଣିଛେ ଯେତେବେଳେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଲେ ଏ ରୋଗଟା ମୁଖ୍ୟତଃ ବ୍ୟାପିଥାଏ। ଯୋଉମାନଙ୍କୁ ମଙ୍କି ପକ୍ସ ଯଦି ଆପଣ ତାଙ୍କ ସହିତ କ୍ଲୋଜ କଣ୍ଟାକ୍ଟ ରହିବେ, direct skin to skin contact ଯଦି ହେଲା, କିମ୍ବା ଯଦି ଆପଣ ତାଙ୍କ ସହିତ ସହବାସରେ ରହିଲେ, ତାଙ୍କର ଖାଦ୍ୟପେୟ ଲୁଗାପତ୍ର ବ୍ୟବହାର କଲେ, ତ ନିହାତି ଭାବେ ରୋଗ ସ୍ପ୍ରେଡ ହେଇଯିବ। ଦ୍ୱିତୀୟ ଜିନିଷ ହଉଛି ଗୋଟେ ଆମର ଶାରୀରିକ ସମ୍ବନ୍ଧ କିମ୍ବା ଯୌନ ସମ୍ପର୍କ ଦ୍ୱାରା ବି ରୋଗ ସ୍ପ୍ରେଡ ହେଇପାରେ। ତେଣୁ ଏଇ ଦିଟା ଜିନିଷ ଉପରେ ଏବେ ଆମକୁ ଗୁରୁତ୍ୱ ଦେବାକୁ ପଡିବ, କେମିତି ଏସବୁ ଜିନିଷକୁ ଆମେ ଏବେ ରେଷ୍ଟ୍ରିକ୍ଟ କରିବା, ଯାହାଫଳରେ ରୋଗଟା ବହୁତ ମାତ୍ରାରେ ତା ଯୋଉ ବିସ୍ତାର ହେବାଟା ଅଟକିଯିବ। ଆମ ଦେଶରେ ଏପର୍ଯ୍ୟନ୍ତ ମଙ୍କି ପକ୍ସ ଚିହ୍ନଟ ହେଇନି, କିନ୍ତୁ ଆଗକୁ ଚିହ୍ନଟ ହବ କି ନାହିଁ, କେସ୍ ଆସିବ କି ନାହିଁ କହିହବନି। ତେଣୁ ଏବେଠୁ ଆମେ ସତର୍କ ହେଇଯିବା। ହୁଏତ ଯେକୌଣସି ଯାହା ବି ଏବେ କେସ୍ ଡିଟେକ୍ଟ ହଉଛି ସବୁ ଯାକ ୱେଷ୍ଟ ଆଫ୍ରିକାନ ଷ୍ଟ୍ରେନ୍ ଡିଟେକ୍ଟ ହଉଛି, ସେଥିପାଇଁ ଏତେ ଭୟ ହେବା କାରଣ ନାହିଁ। କାହିଁକିନା ଯୋଉ ମଙ୍କି ପକ୍ସର ଦୁଇଟି ଭ୍ୟାରିଆଣ୍ଟ ଅଛି, ଗୋଟେ ହଉଛି ୱେଷ୍ଟ ଆଫ୍ରିକାନ ଭ୍ୟାରିଆଣ୍ଟ, ଗୋଟେ ହଉଛି ସେଣ୍ଟ୍ରାଲ ଆଫ୍ରିକାନ କିମ୍ବା ଗୋଟେ କଙ୍ଗୋ ଭ୍ୟାରିଆଣ୍ଟ। ୱେଷ୍ଟ ଆଫ୍ରିକାନ ଭ୍ୟାରିଆଣ୍ଟରେ ଏବେ ସମସ୍ତେ ସଂକ୍ରମିତ ହଉଛନ୍ତି, ସେଥିପାଇଁ ମୋର୍ଟାଲିଟି ବହୁତ କମ ରହୁଛି। ୱେଷ୍ଟ ଆଫ୍ରିକାନ ଭ୍ୟାରିଆଣ୍ଟରେ ମୋର୍ଟାଲିଟି ପ୍ରାୟ 1% କମ ଥାଏ, କିନ୍ତୁ କଙ୍ଗୋ ଷ୍ଟ୍ରେନ୍ ଯୋଉଟା ମୁଁ ସେଣ୍ଟ୍ରାଲ ଆଫ୍ରିକା ଷ୍ଟ୍ରେନ୍ କହୁଥିଲି ସେଇଟା ଟିକେ ଅଧିକ ଘାତକ, ଅଧିକ ସଂକ୍ରମଣ, ସେଥିରେ ମୋର୍ଟାଲିଟି 10% ଉର୍ଦ୍ଧ୍ୱ ହେଇପାରେ। ତେଣୁ ଜିନୋମିକ ସର୍ଭେ କିମ୍ବା ଜିନୋମିକ ଷ୍ଟଡି ପ୍ରତି ଆମକୁ ଗୁରୁତ୍ୱ ଦେବା ପରେ ହୁଏତ ଭାଇରସ କୌଣସି ସମୟରେ ମ୍ୟୁଟେସନ ନେଇପାରେ, ନୂଆ ରୂପ ନେଇପାରେ। ଯଦିଓ ଆମେ କହିବା ଡିଏନଏ ଭାଇରସ ଏତେ ସାଂଘାତିକ ମ୍ୟୁଟେସନ ହବନି କିମ୍ବା ଏତେ ସାଂଘାତିକ ରୋଗ କରିବନି RNA Covid virus ଭଳିଆ, କିନ୍ତୁ ଆମର ସତର୍କତା ସଚେତନତା ହିଁ ଆମକୁ ଆଗକୁ ବଞ୍ଚେଇ ପାରିବ। କାହିଁକିନା ଆମେ ଦେଖୁଛେ ଏ ରୋଗ ପ୍ରାୟ 2ରୁ 3 ସପ୍ତାହ ରହୁଛି, ବେଳେବେଳେ 4 ସପ୍ତାହ ରହିଯାଉଛି। ଯଦି ଆମେ କହିପାରିବା ଏଟା ସେଲ୍ଫ ଲିମିଟିଂ ରୋଗ, 3 ସପ୍ତାହ ପରେ ଆପେ ଆପେ ଦେହରୁ ଭଲ ହେଇଯାଉଛି, କିନ୍ତୁ 3 ସପ୍ତାହ ଧରି ଦେହରେ ଭାଇରସଟା ରହୁଛି, ନିହାତି ଭାବରେ କିଛି ନା କିଛି ଗୋଟେ କମ୍ପ୍ଲିକେସନ ଆସିପାରେ। ଏବଂ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ ଯାହା ସଂକ୍ରମିତ ହେଇଛନ୍ତି ସବୁ ଯାହା ଲକ୍ଷଣ ରହୁଛି, ଥଣ୍ଡା ହେବା, ଜ୍ୱର ହେବା, ଦେହ ହାତ ଘୋଳା ବିନ୍ଧା ହେବା, ଗଣ୍ଠି ଦର୍ଜ ହେବା, ମୁଣ୍ଡ ବିନ୍ଧା ହେବା, ସ୍କିନରେ ଦାଗ ଦେଖାଯିବା, ପରବର୍ତ୍ତୀ ମୁହୂର୍ତ୍ତରେ ପାଣି ଫୋଟକା ଫଳିଯିବ କିମ୍ବା ଘା ହବ, ଏଇସବୁ ସିମ୍ପଟମ ଦେଖାଦେଉଛି, ଯାହାକି 3ରୁ 4 ସପ୍ତାହ ଭିତରେ ଆପେ ଆପେ ଭଲ ହଉଛି। କିନ୍ତୁ ହୁଏତ ଆଗକୁ ସେଟା ଡିପର ଅର୍ଗାନ ଯଥା ହାର୍ଟକୁ ଇନଭଲ୍ଭ କରିବା, ବ୍ରେନ୍ କିମ୍ବା ଲଙ୍ଗସକୁ ଇନଭଲ୍ଭ କରିବାର ବି ଆଶଙ୍କା ରହୁଛି। ଯଦି ସେ କ୍ଷେତ୍ରରେ ହୁଏତ
ନିହାତି। ତେବେ ସାର୍, ଏହା ଯଦି ଭାଇରାଲ ଇନଫେକ୍ସନକୁ ଦର୍ଶାଉଛି, ତେବେ ଶିଶୁମାନଙ୍କୁ ଏହା ଆକ୍ରାନ୍ତ ହେବାର କେତେ ଚାନ୍ସେସ୍ ରହୁଛି?
ଦେଖନ୍ତୁ, ପ୍ରଥମ ଜିନିଷ ମୁଁ କହିବି, ଏଇଟାର ଗୋଟେ ଆମର ଯୋଉ ଫର୍ମୁଲା ରହିଛି, ଏଇ ଯୋଉ ମଙ୍କି ପକ୍ସ ଆମେ ଆଲୋଚନା କରୁଛେ, ଆମେ ଯୋଉ ସ୍ମଲ ପକ୍ସ ସମୟରେ ଯୋଉ ଭ୍ୟାକ୍ସିନ ଆମେ ଦଉଥିଲେ, ଏଇଟା ପ୍ରାୟ 80ରୁ 85% ହଉଛି ମଙ୍କି ପକ୍ସ ବିରୁଦ୍ଧରେ ଇଫେକ୍ଟିଭ। କିନ୍ତୁ ଆମେ ସ୍ମଲ ପକ୍ସ ଇରାଡିକେଟ ହେଲା ପରେ 1980 ମସିହା ପରଠୁ ଆମେ ସ୍ମଲ ପକ୍ସ ଭ୍ୟାକ୍ସିନ ବନ୍ଦ କରିଦେଇଛେ। ତେଣୁ 1980 ମସିହା ପରଠୁ ଯୋଉମାନେ ଜନ୍ମ ହେଇଛନ୍ତି ସେମାନଙ୍କ ପାଇଁ ଅଧିକ ଘାତକ, ଯାହା ଗୋଟେ ତଥ୍ୟ ଜଣାପଡୁଛି। ମାନେ 40ରୁ 50 ବର୍ଷ ଭିତରେ ଥିବା ସମସ୍ତ ବ୍ୟକ୍ତି ଏଥିରେ ହୁଏତ ଅଧିକ ସଂକ୍ରମିତ ହେଇପାରନ୍ତି, ଶିଶୁମାନେ ହୁଅନ୍ତୁ କିମ୍ବା ଯୁବକମାନେ ହୁଅନ୍ତୁ। ସେଇଟା ଗୋଟେ ତଥ୍ୟରୁ ଗୋଟେ ମାଥମେଟିକାଲ ଫର୍ମୁଲା ଆମେ ଭାବୁଛେ। କିନ୍ତୁ ଏଇଟା ଆମେ କହିବା ଯେକୌଣସି ଭାଇରାଲ ଡିଜିଜ ହଉ, ଆପଣ ମଙ୍କି ପକ୍ସ କଥା କୁହନ୍ତୁ କିମ୍ବା ଟମାଟୋ ଫ୍ଲୁ କଥା କୁହନ୍ତୁ କିମ୍ବା କୋଭିଡ କଥା କୁହନ୍ତୁ, ଯେତେବେଳେ ଦେହରୁ ଇମ୍ୟୁନିଟି କମିଯାଏ ନିହାତି ଭାବରେ ସେମାନେ ଅଧିକ ସଂକ୍ରମିତ ହେବେ କିମ୍ବା ଅଧିକ ଘାତକ ହେଇପାରେ। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ମଲ୍ଟିପୁଲ କୋମରବିଡ ଅଛି, ଯଥା କୌଣସି ଲଙ୍ଗସ ପ୍ରୋବ୍ଲେମ ଅଛି, ହାର୍ଟ ପ୍ରୋବ୍ଲେମ ଅଛି, ବ୍ରେନ୍ ଷ୍ଟ୍ରୋକ୍ ହେଇଛି, କିଡନୀ ରୋଗୀ ହେଲା, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ରୋଗୀ ହେଲା, କେମୋଥେରାପି ଯୋଉମାନେ ନେଉଛନ୍ତି, କ୍ୟାନ୍ସର ରୋଗୀ, ଏମାନଙ୍କ କ୍ଷେତ୍ରରେ ଦେହର ଇମ୍ୟୁନିଟି ବହୁତ କମ ଥାଏ। ସେମାନଙ୍କୁ ଯେକୌଣସି ଭାଇରାଲ ଡିଜିଜ ଆଜ ଏମିତି ଟିକେ ଭୟଙ୍କର ଚାନ୍ସ ଥାଏ। ତେଣୁ ସେମାନଙ୍କ ପାଖରେ ଗୋଟେ ଚିନ୍ତାର ଗୋଟେ ବିଷୟ ରହୁଛି। ତେଣୁ ଆମକୁ ଏବେଠୁ ହିଁ କେମିତି ମାନେ ଆମେ ସତର୍କ ରହିବା, କେମିତି ଆମ ନିଜର ଇମ୍ୟୁନିଟି ବଢେଇବା, ଯାହା ଆମେ ବାରମ୍ବାର କହି ଆସିଛେ, ନିୟମିତ ଏକ୍ସରସାଇଜ କରିବା, ପ୍ରଚୁର ପାଣି ପିଇବା, ଠିକ ସମୟରେ ଖାଦ୍ୟ ଖାଇବା, ଭଲ ନ୍ୟୁଟ୍ରିସନ ଡାଏଟ ଖାଇବା, ହାଇଲି ପ୍ରୋଟିନ ବା ଭିଟାମିନ ଯୁକ୍ତ ଖାଦ୍ୟ ଖାଇବା, ତା ସହିତ ଆମେ ମାନେ ଯେମିତି ଯୋଉ ଆଇସୋଲେସନ ପଦ୍ଧତିଟାକୁ ଆମେ ଆଉ ଟିକେ।
ନିହାତି ଭାବରେ। ତେବେ ସାର୍, କରୋନା ଯେଭଳି ଭାବରେ ପାଣ୍ଡେମିକର ସିଚୁଏସନ ତିଆରି କରିଥିଲା, ଲୋକମାନେ ଯେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଯେତେବେଳେ କିଛି ସତର୍କ ବାଣୀ ଆସୁଛି, ସେତେବେଳେ ଲୋକମାନେ ଭୟଭୀତ ହୋଇପାରୁଛନ୍ତି, ହେଇଯାଉଛନ୍ତି। ତେବେ ପୁଣି ଯେତେବେଳେ ମଙ୍କି ପକ୍ସକୁ ନେଇ ଯେତେବେଳେ ହୁ ତରଫରୁ ଯେତେବେଳେ ସଚେତନ କରାଯାଉଛି, 20ଟି ରାଷ୍ଟ୍ରକୁ ପାଖାପାଖି ଟପିଗଲାଣି, ଯେତେବେଳେ 200ରୁ ଅଧିକ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହେଇଗଲେଣି ପୁରା ବିଶ୍ୱରେ, ସେତେବେଳେ କୋଉଠି ନା କୋଉଠି ଆମକୁ ଆହୁରି ସଚେତନତାର ଆବଶ୍ୟକତା ରହିଛି। ଏହା ମଧ୍ୟ ନେକ୍ସଟ ପାଣ୍ଡେମିକ ହେବାକୁ ଯାଉଛି କି?
ନିଶ୍ଚିତ ଭାବରେ ସଚେତନତା ଆବଶ୍ୟକତା ରହିଛି। ପ୍ୟାଣ୍ଡେମିକ ହବାର ଆମେ ସେମିତି ଆଶା କରୁନାହିଁ, କାହିଁକିନା ଆମେ ଦେଖୁଛେ ବି ଯାହା ବି ଲୋକ ସଂକ୍ରମିତ ହଉଛନ୍ତି କୋଭିଡ ଭଳିଆ ଏତେ କ୍ଷିପ୍ର ଗତିରେ ବ୍ୟାପୁନି। କୋଭିଡଟା କଣ RNA virus ବହୁତ କମ ସମୟରେ ବ୍ୟାପୁଥିଲା ଏବଂ ସେ ଭାଇରସରେ କଣ ହଉଥିଲା, ଏୟାର ଟ୍ରାନ୍ସମିଶନ ଥିଲା। ଏୟାର ଟ୍ରାନ୍ସମିଶନ ଯୋଉ ଭାଇରସ ରହେ ସେ ବହୁତ ଶୀଘ୍ର ଗୋଟେ ଗ୍ଲୋବାଲ ପାଣ୍ଡେମିକ ରୂପ ନେଇଯାଏ। କିନ୍ତୁ ଏ ଯୋଉ ଭାଇରସ ଅଛି DNA virus, ଏତେ ଶୀଘ୍ର ମାନେ ସେଟା କ୍ଷିପ୍ର ଗତିରେ ବ୍ୟାପୁନି। ଆମେ ବି ଦେଖୁଛେ ପ୍ରାୟ ପ୍ରତିଦିନ ପ୍ରାୟ ବିଶ୍ୱ ସ୍ତରରେ ଦେଖିବାକୁ ଗଲେ 10ରୁ 20ଟି କେସ୍ ଚିହ୍ନଟ ହଉଛନ୍ତି। ହୁଏତ ଆଗକୁ କେସ୍ ବଢିପାରେ, କିନ୍ତୁ ଏତେ ପ୍ୟାଣ୍ଡେମିକ ହବାର ପରିସ୍ଥିତି ଲାଗୁନି। ଏବଂ ସବୁଠୁ ମୁଖ୍ୟ ଜିନିଷ ହଉଛି ଏଇଟା ବାୟ କ୍ଲୋଜ କଣ୍ଟାକ୍ଟ କିମ୍ବା ଆମର ବାୟ ସେକ୍ସୁଆଲ ଟ୍ରାନ୍ସମିଶନ ହଉଛି, ଯୋଉଟା କି ଆମେ ରୋକିପାରିବା। ଏୟାର ଟ୍ରାନ୍ସମିଶନଟାକୁ ଆମେ ରୋକିପାରିବାନି, ଏଇଟାକୁ ଆମେ ରୋକିପାରିବା। ସେଥିପାଇଁ ଯଦି ଆମେ ଯୋଉ ଆମେ ଦେଖନ୍ତୁ ଗୋଟେ ରିସେଣ୍ଟ ତଥ୍ୟ ମିଳିଲା, ୟୁରୋପରେ ଯୋଉ ତାଙ୍କର ଗୋଟେ ରେଭ୍ ପାର୍ଟିରେ ଯୋଉ ଗେ ସେକ୍ସୁଆଲ ୱାର୍କର ମାନେ ରହିଲେ, ସମଜୀବୀ ସମଲିଙ୍ଗୀ ମାନଙ୍କ କ୍ଷେତ୍ରରେ ଏଇଟା ବହୁତ ଅଧିକ ଦେଖାଦେଲା। ତେଣୁ ଏସବୁ ଜିନିଷକୁ ଯଦି ଆମେ ଟିକେ କଡାକଡି କରିବା, ରେଷ୍ଟ୍ରିକ୍ସନ କରିବା, ଯୋଉମାନଙ୍କୁ ସିମ୍ପଟମ୍ସ ହଉଛି ସେମାନଙ୍କୁ ଯଦି ଆମେ ଆଇସୋଲେସନ ରଖିବା। ଦେଖନ୍ତୁ ବେଲଜିୟମ ତଥା ୟୁରୋପର ଅନ୍ୟ ଦେଶରେ ସେମାନେ କମ୍ପଲସରି କ୍ୱାରେଣ୍ଟାଇନ ଡିକ୍ଲେୟାର କରିଦେଲେଣି, 21 ଦିନ ପର୍ଯ୍ୟନ୍ତ କମ୍ପଲସରି କ୍ୱାରେଣ୍ଟାଇନ କରୁଛନ୍ତି, କାହିଁକିନା ଆମେ ଜାଣିଛେ 3 ସପ୍ତାହ ପରେ ରୋଗଟି ଆପେ ଆପେ ଭଲ ହେଇଯାଉଛି। ତେଣୁ ଏସବୁ ଜିନିଷକୁ ଆମକୁ ଏବେ କଡାକଡି କରିବାକୁ ପଡିବ। ସେଥିପାଇଁ WHO ଯଦିଓ କହୁଛି ଏଇଟା ଚିନ୍ତାର ବିଷୟ ନୁହେଁ କିମ୍ବା ଆମେ ଏବେଠୁ ପ୍ୟାନିକ ହେବା ଦରକାର ନାହିଁ, କିନ୍ତୁ ସର୍ଭେଲାନ୍ସକୁ ବଢେଇବାକୁ ପଡିବ, ଆମର ଭାଇରସର ବିସ୍ତାରକୁ ଅଟକେଇବାକୁ ପଡିବ। କାହିଁକିନା ଯଦି କିଛି ଗୋଟେ ଆଉଟବ୍ରେକ୍ ହେଇଗଲା, କିଛି ଗୋଟେ ଡେଞ୍ଜର ମ୍ୟୁଟେସନ ପଳେଇ ଆସିଲା, ଏଇ ଯୋଉ କୋଭିଡରେ ଆମେ ଗତି କରୁଛେ ତା ଉପରକୁ ପୁଣି ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ସେକେଣ୍ଡ ପାଣ୍ଡେମିକ ଲଢେଇ କରିବା ନିହାତି ଭାବରେ ପୃଥିବୀବାସୀଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଯିବ। ତେଣୁ ଆମେ ସର୍ଭେଲାନ୍ସ ବଢେଇ କେମିତି।
ନିହାତି ତେବେ ସାର୍, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ କୌଣସି ପ୍ରକାର ମଙ୍କି ପକ୍ସ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ଯଦି ଏବେଠୁ ଆମେ ସତର୍କ ହେଉଛନ୍ତି, କଣ ସବୁ କେଉଁ କେଉଁ ସବୁ ଦିଗ ପ୍ରତି ଆମକୁ ଅଧିକ ସଚେତନ ହେବାର ବର୍ତ୍ତମାନ ପରିପ୍ରେକ୍ଷୀରେ ଆବଶ୍ୟକ ରହିଯାଇଛି? କାରଣ ଯଦି ଭାରତରେ ଜଣେ ବ୍ୟକ୍ତି ମଙ୍କି ପକ୍ସ ଆକ୍ରାନ୍ତରେ ଚିହ୍ନଟ ହୋଇସାରୁଛନ୍ତି, ତେବେ କେତେ ଶୀଘ୍ର ଏହା ଗୋଷ୍ଠୀ ସଂକ୍ରମଣକୁ ବ୍ୟାପିବ ଭାରତରେ, ଭାରତର ଜନସଂଖ୍ୟା ଯାହା, ଭାରତର ପପୁଲେସନ ଯାହା?
ଦେଖନ୍ତୁ, ଆମେ ଯେମିତି ବାରମ୍ବାର କହିଲେ, ଯେହେତୁ କ୍ଲୋଜ କଣ୍ଟାକ୍ଟରେ ରହିଲେ ଏ ରୋଗଟା ବ୍ୟାପେ ଏବଂ ଯୋଉମାନେ ଏକା ସାଙ୍ଗରେ ଗୋଟେ କ୍ଲୋଜ ରୁମରେ ରହୁଛନ୍ତି, ସମାନ ବସ୍ତ୍ର ବ୍ୟବହାର କରୁଛନ୍ତି, ବେଡ ଟାୱେଲ ବ୍ୟବହାର କରୁଛନ୍ତି, ଖାଦ୍ୟପେୟ ବାସନକୁସନ, ତେଣୁ ଏଇଟା ଇଣ୍ଡିଆରେ ବହୁତ କମନ। ଆପଣ ୟୁରୋପିଆନ ଭଳିଆ କଣ୍ଟ୍ରିରେ ଯୋଉଠି ପପୁଲେସନ ଡେନ୍ସିଟି ବହୁତ କମ, ସେଠି ଏତେ କ୍ଲୋଜ କଣ୍ଟାକ୍ଟ ବ୍ୟାପୁଛି, ମାନେ ଇଣ୍ଡିଆ ଯୋଉ ପପୁଲେସନ ଡେନ୍ସିଟି ଅଛି, ନିହାତି ଯଦି ଇଣ୍ଡିଆ ଗୋଟେ କେସ୍ ଆସେ ବହୁତ ଶୀଘ୍ର ବ୍ୟାପିବାର ସମ୍ଭାବନା ରହୁଛି।
ତେଣୁ ପ୍ରଥମେ ଚେଷ୍ଟା କରିବା ଇଣ୍ଡିଆକୁ କେମିତି କେସ୍ ନ ଆସିବ, କେମିତି ଆମେ ତାକୁ ଅଟକେଇ ପାରିବା। ତେଣୁ ଯୋଉଟା ହାଇ ରିସ୍କ କଣ୍ଟ୍ରି ହେଲା ୟୁରୋପରେ, ଯୋଉ ଆପଣ କହୁଛନ୍ତି ବେଲଜିୟମ ହଉ, ଡେନମାର୍କ ହଉ, ୟୁକେ ହଉ, ସେଠି ପ୍ରତିଦିନ ଯୋଉ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ବିଦେଶୀ ମାନେ ଆସୁଛନ୍ତି ଆମ ଦେଶକୁ କିମ୍ବା ଭାରତୀୟ ମାନେ ସେଠି ଖେଳୁଛନ୍ତି, ସେମାନଙ୍କର ଏୟାରପୋର୍ଟ ଚେକିଂ ହବା, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନେଇକି ରେଗୁଲାର ଚେକଅପ୍ କରିବା, ଆଇସୋଲେସନ ପଦ୍ଧତି କଣ, ଏସବୁ ଜିନିଷକୁ ଆମକୁ କଡାକଡି କରିବାକୁ ପଡିବ। ପ୍ରଥମ ହଉଛି ଏଇଟା ସରକାରଙ୍କ ଉପରେ ଗୁରୁଦାୟିତ୍ୱ। ଦ୍ୱିତୀୟ ଜିନିଷ ହଉଛି ଲୋକମାନଙ୍କୁ ଆହୁରି ସତର୍କ କରିବାକୁ ପଡିବ, ବିଭିନ୍ନ ସ୍ତରରେ ଲୋକମାନଙ୍କୁ ବୁଝେଇବାକୁ ପଡିବ ଯେ ମଙ୍କି ପକ୍ସ କଣ, କଣ ସିମ୍ପଟମ୍ସ ହଉଛି। ଆଉ ଯଦି ବାଇଚାନ୍ସ କୌଣସି ଉପାୟରେ ଆମ ଦେଶକୁ ପ୍ରବେଶ କଲା, ସବୁଠୁ ଯାହା ମୁଁ ପ୍ରଥମ ଜିନିଷ କହିଲି, ଆମକୁ ପ୍ରଥମେ ଆଇସୋଲେସନ ହବାକୁ ପଡିବ। ଏବଂ ଦ୍ୱିତୀୟ ଜିନିଷ ହଉଛି ହାଇଜେନିକ, ମାନେ ଭଲ ଭାବରେ ସଫାସୁତୁରା ହେଇ ରହିବାକୁ ପଡିବ। ହାଇଜେନିକ ଭଲ ମେଣ୍ଟେନ କରିବା, ବାରମ୍ବାର ହାତ ଧୋଇବା, ସାବୁନ ହାତ ଧୋଇବା, ନିଜର ଲୁଗାପତ୍ର ଯାହା ଅଛି ଆମେ ତାକୁ ଡିଟର୍ଜେଣ୍ଟ ସଫା କରିବା, ଘର ସବୁବେଳ ପାଇଁ ସଫା ରଖିବା। ଖାଲି ଘର ଆଉ ଆମେ ସଫା ରହିଲେ ହବନି, ଆମ ପରିବେଶ
ମେଣ୍ଟେନ କରିବା ନିହାତି ଭାବରେ ଆବଶ୍ୟକ। ଏଭଳି ପରିପ୍ରେକ୍ଷୀରେ ଯେତେ ଆମେ ସତର୍କ ରହିପାରିବା, ସେତେ ନିହାତି ଭାବରେ ମଙ୍କିପକ୍ସଠୁ ନିଜଠୁ ଦୂରେଇ ରଖିପାରିବା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ, ବହୁମୂଲ୍ୟ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଗୋଷ୍ଠୀ ସଂକ୍ରମଣ ହୋଇପାରେ ମଙ୍କିପକ୍ସ। ବର୍ତ୍ତମାନ ସମୟରୁ ଯଦି ଭୂତାଣୁକୁ ରୋକା ନଯାଏ, ତେବେ ଆଗକୁ ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେବାକୁ ଖୁବ୍ କମ୍ ସମୟ ଲାଗିବ ବୋଲି ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ସତର୍କ କରାଯାଇଛି। ତେବେ ଖବର ଆଗକୁ ଜାରି ରହିବ। ଖବର ଅପରାହ୍ନରେ ସମୟ ହୋଇଯାଇଛି।